ସମ୍ମୁଖ ଯୋଦ୍ଧାଙ୍କୁ ପ୍ରତିଷେଧମୂଳକ ପଦକ୍ଷେପ ପାଇଁ ଆଜିଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି ପ୍ରତିଷେଧମୂଳକ ଟୀକାକରଣ ବା ବୁଷ୍ଟର ଡୋଜ୍ ପ୍ରଦାନ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ୫ଟି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସଦ୍ଭାବନା ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଫ୍ରଣ୍ଟ ଲାଇନ୍ ୱାର୍କରଙ୍କ ପାଇଁ ପ୍ରତିଷେଧମୂଳକ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜିଲ୍ଲାରେ କାର୍ଯ୍ୟ କରୁଥିବା 4000ରୁ ଅଧିକ ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ଏହି ପ୍ରତିଷେଧମୂଳକ ଟୀକାକରଣ ଦିଆଯିବ। ଗହଳି ଏଡ଼ାଇବା ପାଇଁ ଅଧିକ କେନ୍ଦ୍ର କରାଯିବା ସହ ପ୍ରତି କେନ୍ଦ୍ରରେ ପ୍ରତ୍ୟହ 400 ଜଣଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିସହ 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଏକାଧିକ ଟୀକାକରଣ କେନ୍ଦ୍ର କରାଯାଇଛି। ରାଜ୍ୟ ତଥା ଜିଲ୍ଲାରେ କୋଭିଡ ଓ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ପ୍ରତିଷେଧମୂଳକ ଟୀକାକରଣ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି।
ବର୍ତ୍ତମାନ ଖାଲି ପୁରୀ ନୁହେଁ, ଅନ୍ୟାନ୍ୟ ଜାଗାରେ ମଧ୍ୟ ୟାର କୋଭିଡ଼ ସଂକ୍ରମଣ ବୃଦ୍ଧି ପାଇଛି। ଯେହେତୁ ଥାର୍ଡ଼ ୱେଭ୍ ଆସିଛି, ଥାର୍ଡ଼ ୱେଭ୍ ଲାଗି ବୃଦ୍ଧି ପାଇଛି। ତେଣୁ ତାର ପ୍ରିକସନ୍ ଜିଲ୍ଲା ପ୍ରଶାସନ ତରଫରୁ ଯାହା ନେବା କଥା ନିଆହେଇଛି। ଯେମିତି ଆପଣ ଦେଖିଥିବେ, ଶ୍ରୀମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ରହୁଥିଲା। ଶ୍ରୀମନ୍ଦିର ବର୍ତ୍ତମାନ ଦର୍ଶନ ପବ୍ଲିକଙ୍କ ପାଇଁ ବନ୍ଦ ରହିଛି। ତା ଛଡ଼ା ସ୍ୱର୍ଗଦ୍ୱାରରେ ମଧ୍ୟ ଶବଦାହର ଯେଉଁ ଅନ୍ୟ ବାହାର ଜିଲ୍ଲାରୁ ସମସ୍ତଙ୍କୁ ବନ୍ଦ କରାହେଇଛି ଏବଂ ହସ୍ପିଟାଲ ଗୁଡ଼ିକ, ଯେଉଁଗୁଡ଼ିକ ସବୁ କୋଭିଡ଼ ହସ୍ପିଟାଲ ଗୁଡ଼ିକ ଆଉ ଥରେ ଚାଲୁ କରିବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରାହେଉଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ହେଇପାରିବ। ଏବଂ ବୁଷ୍ଟର ଡୋଜ୍ ଯେଉଁଟା ଥାର୍ଡ଼ ଡୋଜ୍, ତାର ଆଜି ଜିଲ୍ଲା ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ଆଜି ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ସିନିୟର ସିଟିଜେନ୍ ନେଇପାରିବେ, ଫ୍ରଣ୍ଟଲାଇନ୍ ୱାର୍କର୍ସ ନେଇପାରିବେ। ଏଇଠି ଯେଉଁ କାର୍ଯ୍ୟକ୍ରମ ଆମର କରାହେଇଛି, ଏମାନେ ମୁଖ୍ୟତଃ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ କରାହେଇଛି, ଯେଉଁମାନେ ଜିଲ୍ଲା କାର୍ଯ୍ୟାଳୟର ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗର, ବ୍ଲକ, ତହସିଲ ଏସବୁରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, କୋଭିଡ଼ରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ କାମ କରୁଛନ୍ତି, ତାଙ୍କ ପାଇଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଛି।
60 ବର୍ଷରୁ ଅଧିକ ମାନଙ୍କ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାହେଇଛି, ଅନଲାଇନ୍ ଅଫଲାଇନ୍ର ବ୍ୟବସ୍ଥା। ଆମର ପ୍ରାୟ କର୍ମଚାରୀ ପାଖାପାଖି 4000 କର୍ମଚାରୀ ଅଛନ୍ତି ସବୁ ବିଭାଗର ଯଦି ମିଶାଯାଏ। ସେମାନଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ କୋଭିଡ଼ ବୁଷ୍ଟର ଡୋଜ୍ ଦିଆଯିବ।
ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।